ନାରୀ ଆଉ ସଶକ୍ତ ଯୋଉ ପ୍ରୋଗ୍ରାମ ଚାଲିଥିଲା, ଆଜି ତାର ଶେଷ ଦିନ ହଉଛି। ଏଇଠି ଆମର ସବୁ ଅଙ୍ଗନବାଡି କର୍ମୀଙ୍କୁ କୁହାଯାଇଥିଲା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାଙ୍କୁ ସେ ପାଖ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଭିଏଚଏନଡି ଆଉ ସେ ପାଖରେ ଯୋଉ ସେଠାକୁ ଆସିକିରି ମାଗଣାରେ ସମସ୍ତ ପ୍ରକାର ପରୀକ୍ଷା କରିବେ। ସେଥିପାଇଁ ଆମର କର୍ମୀମାନେ ସବୁ ମହିଳାମାନଙ୍କୁ ଡାକିକି ଏହି କାର୍ଯ୍ୟ କରିଛନ୍ତି। ଆଉ ଆଜି ମଧ୍ୟ ସବୁ ମହିଳା ମାନଙ୍କୁ କୁହାଯାଇଛି କି ଆଜି ସେମାନେ ଆସିକି ସେମାନେ ସରକାରଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷାର ତାଙ୍କେ ଫାଇଦା ଉଠେଇ ପାରିବେ। ସେଥିପାଇଁ ଆମେ ଆଜି ବି ସବୁ ମହିଳାମାନେ ଏଠାକୁ
କେ ସୁବୁଦ୍ଧି, ଡିପିଏଚଓ ଟିବି ଆଉ ଭିବିଡି, ମ୍ୟାଲେରିଆ ଆଉ ଟିବି କାର୍ଯ୍ୟକ୍ରମ ଦେଖୁଛି ଜିଲ୍ଲା ସାରା। ଆଜିର ଯୋଉ କାର୍ଯ୍ୟକ୍ରମ ଯୋଉ ଆୟୋଜନ କରାହେଇଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ 17 ତାରିଖରୁ ଆରମ୍ଭ କରିକି 2 ତାରିଖ ପର୍ଯ୍ୟନ୍ତ, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସୁସ୍ଥ ନାରୀ ସଶକ୍ତ ପରିବାର। ଏଇ ଯୋଉ କାର୍ଯ୍ୟକ୍ରମ ଅଧୀନରେ ଆମେ ବିଭିନ୍ନ ସ୍ତରରେ ହେଲ୍ଥ କ୍ୟାମ୍ପ ଆୟୋଜନ କରୁଛୁ, ଯୋଉଠିକି ସ୍ପେଶାଲିଷ୍ଟ ସର୍ଭିସ, ବିଶେଷଜ୍ଞ ମାନଙ୍କର ସେବା ଆମେ ଯୋଗାଇ ଦେବାକୁ ଚେଷ୍ଟା କରୁଛୁ। ଏଇ ପରିପ୍ରେକ୍ଷୀରେ ଆମର ଏଇ ଯୋଉ ବ୍ଲକ, କେସିଂପୁର ବ୍ଲକରେ ବି ସିଏଚସି ରେ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଇଥିରେ ବିଭିନ୍ନ ପ୍ରକାର ସେବା ଆମେ ସ୍ପେଶାଲି ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆମେ ସେବା ଯୋଗାଇ ଦେବୁ। ଏଇ ସେବା ମଧ୍ୟରେ ଆମର ଯୋଉ ସ୍ପେଶାଲିଷ୍ଟ ଆସିଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ପେଡିଆଟ୍ରିକ ସ୍ପେଶାଲିଷ୍ଟ ଆସିଛନ୍ତି, ଆମର ଡେଣ୍ଟିଷ୍ଟ ଆସିଛନ୍ତି, ଆଖି ଚେକ୍ କରିବା ପାଇଁ ଆମର ସ୍ପେଶାଲିଷ୍ଟ ଆସିଛନ୍ତି, ଏଇ ସବୁ ସ୍ପେଶାଲିଷ୍ଟ ଆସିଛନ୍ତି। ତା ବ୍ୟତୀତ ଆମେ ସମସ୍ତ ମହିଳାଙ୍କର ଆଉ ଯଦି ପୁରୁଷ ବି ଆସୁଛନ୍ତି, ପୁରୁଷମାନଙ୍କର ଆମେ ରକ୍ତ ପରୀକ୍ଷା କରିବୁ, ହିମୋଗ୍ଲୋବିନ୍ ଚେକ୍ କରିବୁ, ସିକଲ ସେଲ୍ ଚେକ୍ କରିବୁ, ଏନସିଡି ଯୋଉ ଅଛି ଆମର ଟିବି ବା ଡାଇବେଟିସ୍, ହାଇପର ଟେନସନ, blood pressure ଆଉ କ୍ୟାନ୍ସର, ଏଇଥିର ସ୍କ୍ରିନିଂ ହବ। ତାପରେ ଟିବି ପାଇଁ ବି ଆମେ ଗୋଟେ ସ୍ୱତନ୍ତ୍ର ପ୍ରାବଧାନ ରଖିଛୁ। ମୁଁ କହିଥିଲି କି ଯକ୍ଷ୍ମା ରୋଗ ଚିହ୍ନଟ କରିବା ପାଇଁ ଆମେ ଏକ୍ସରେ ର ଯୋଉ ଆବଶ୍ୟକତା ରହିଛି, ଯୋଉଟା କି ନାହିଁ ସିଏଚସି ରେ, ବର୍ତ୍ତମାନ ଆମେ ଗୋଟେ ଭ୍ରାମ୍ୟମାଣ ଏକ୍ସରେ ବି ଏଠିକି ନେଇ ଆସିଛୁ, ଯୋଉଥିରେ ଲୋକମାନେ ଯୋଉମାନଙ୍କର ଟିବି ହବାର ସମ୍ଭାବନା ରହିଛି, ଯକ୍ଷ୍ମା ହବାର ସମ୍ଭାବନା ରହିଛି, ସେମାନେ ଏକ୍ସରେ କରେଇ ପାରିବେ। ଏଇ ପ୍ରକାର ସୁବିଧା।
କାର୍ଯ୍ୟକଳାପ ଆପଣମାନେ କରିଚାଲିଛନ୍ତି, ତଥାପି ବି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ରୋକିବାରେ ସଫଳ ହୋଇପାରିନାହାନ୍ତି, କାରଣ?
ନିଶ୍ଚିତ ଏଇ ଯୋଉ ଜିନିଷକୁ ଆଖି ଆଗରେ ରଖିକି ହିଁ ଆମର ଅତୀତରେ ବି ଆମେ ବହୁତ କାର୍ଯ୍ୟକ୍ରମ କରିଛୁ, ଯୋଉଥିରେ କି ସଫଳତା ବି ପାଇଛୁ। ଆମର ମୃତ୍ୟୁହାର ନିଶ୍ଚିତ ରୂପରେ କମି କମି ଆସୁଛି ବି, କିନ୍ତୁ ଏହାର ଆହୁରି ଆମେ ଟିକେ ଅଧିକା ଗୁରୁତ୍ୱ ଦେବା ଦରକାର, ଯୋଉଥିରେ କି ଆମର ଶିଶୁ ଆଉ ମାତୃ ମୃତ୍ୟୁ ହାର କମିବା ନିହାତି ଆବଶ୍ୟକ ରହିଛି। ଆଉ ଏଇ ଧାରାରେ ହିଁ ଆମର ଏଇ ଯୋଉ କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି, ଯୋଉଥିରେ କି ନାରୀମାନଙ୍କୁ ଆମେ ଯଦି ସୁସ୍ଥ କରିବା, ନାରୀମାନଙ୍କୁ ସଚେତନ କରାଇବା, ତାହେଲେ ନିଶ୍ଚିତ ରୂପରେ ପରିବାର ବି ସୁସ୍ଥ ରହିବ।
ବହୁତ ଥର ମଧ୍ୟ ଗର୍ଭବତୀ ମା ସେ ଉପରେ ଆପଣ କଣ?
ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆପଣମାନେ ଜାଣିଛନ୍ତି, ଆମର ଜିଲ୍ଲାର ଯୋଉ ପ୍ରାକୃତିକ ଅବସ୍ଥା ବି ଆପଣମାନେ ଜାଣିଛନ୍ତି, ପାହାଡ଼, ନଦୀ, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯୋଉଥିରେ ବର୍ଷା ଟିକେ ହେଇଗଲେ ପାଣି ବି ବହୁତ ଜାଗାରେ ଜମିଯାଏ, ଯୋଉଥିପାଇଁ କି ଅସୁବିଧାଟା ରହୁଛି। ତାକୁ ବି ସରକାର ସ୍ଥିର କରିଛନ୍ତି ଯେ ସେଇ ଅସୁବିଧା ବି କେମିତି ପୂରଣ କରିବେ। ନାରୀମାନଙ୍କୁ ତ ମହିଳାମାନଙ୍କୁ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହବା କଥା ନୁହେଁ।
ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଉଛି, ତାକୁ ନେଇ କଣ କହିବେ?
ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ଆଇପିଏଚଏସ୍ ଷ୍ଟାଣ୍ଡାର୍ଡ ଯୋଉଟା କହୁଛନ୍ତି, ସେଇ ଆଇପିଏଚଏସ୍ ଷ୍ଟାଣ୍ଡାର୍ଡରେ ନୂତନ ସ୍ୱାସ୍ଥ୍ୟ ବିଭାଗର କୋଠା ଗୁଡାକ ତିଆରି ହଉଛି। ଏଇ ସିଏଚସି ର ବି ଗୋଟେ ବଡ କୋଠା ତିଆରି ହବ। ତା ବ୍ୟତୀତ ଯଦି ବର୍ତ୍ତମାନ କିଛି ସମସ୍ୟା ଅଛି, ତାକୁ ବି ଆମେ ନୋଟ କରି ରଖିବୁ, ତ ସେଇଟା ବି କେମିତି ଆମେ ପୂରଣ।